ମାସେ ଭିତରେ ସରିବ ବିଜୁ ପଟ୍ଟନାୟକ ପାର୍କର ନବୀକରଣ। କାମ ମନ୍ଥର ଗତିରେ ଚାଲୁଥିବା ନେଇ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ କରିଛି ସିଏମସି। ଆଜି ମେୟର ଏବଂ ସିଡିଏ ଅଧିକାରୀ ପହଞ୍ଚି ନବୀକରଣ କାର୍ଯ୍ୟର ତଦାରଖ କରିବା ସହିତ ମାସେ ଭିତରେ ପାର୍କ ଖୋଲାଯିବା ନେଇ ସୂଚନା ଦେଇଛନ୍ତି।
90 ଦଶକରେ କଟକିଆମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥିବା ବିଜୁ ପଟ୍ଟନାୟକ ପାର୍କର ହେଉଛି ନବକଳେବର। ପୂର୍ବରୁ 2010ରେ ଏହାର ନବୀକରଣ କରାଯାଇଥିଲା। ବର୍ତ୍ତମାନ ଏହାର ପରିସୀମାକୁ ବୃଦ୍ଧି କରାଯାଇ 2023ରୁ ପୁନର୍ବାର ପାର୍କର ନବୀକରଣ କାର୍ଯ୍ୟ କରାଯାଉଛି, ଯେଉଁଥିପାଇଁ 24 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପୂର୍ବରୁ ମାର୍ଚ୍ଚ ସୁଦ୍ଧା କାମ ସରିବ ବୋଲି କୁହାଯାଉଥିଲା, କିନ୍ତୁ ଏଯାଏଁ କାମ ସରିଲା ନାହିଁ। କାମ ମନ୍ଥର ଗତିରେ ଚାଲିଥିବା ନେଇ ନ୍ୟୁଜ୍ ସେଭେନର ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ କରିଛି ସିଏମସି। ମେୟର ଏବଂ ସିଡିଏ ଅଧିକାରୀ ପାର୍କରେ ପହଞ୍ଚି ନବୀକରଣ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ଖବର ସମ୍ପର୍କରେ ଅବଗତ କରାଇଥିବାରୁ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ମଧ୍ୟ ଦେଇଥିଲେ ମେୟର। ମାସେ ମଧ୍ୟରେ କାମ ସରିବା ସହ ପାର୍କକୁ ଲୋକାର୍ପିତ କରାଯିବ ବୋଲି ମେୟର ସୂଚନା ଦେଇଛନ୍ତି।
ଆପଣ ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ଷ୍ଟୋରି ଆମକୁ ସାହାଯ୍ୟ କରିଛି ଆଉ ଟିକେ କେତେ ରାପିଡ଼ କାମ କରିଦେବା। ପାଖାପାଖି 10ରୁ 20% କାମ ବିଭିନ୍ନ ଜାଗାରେ ବାକି ଅଛି। କେଉଁଠି 10%, କେଉଁଠି 20% ଅଛି। ଆମେ ଗୋଟିଏ ମାସ ଭିତରେ ଟାର୍ଗେଟ୍ କରୁଛୁ, ଆକୁ କମ୍ପ୍ଲିଟ୍ କରିବୁ, ପବ୍ଲିକଙ୍କ ପାଇଁ ଉତ୍ସର୍ଗୀକୃତ କରିବୁ। ଆଉ ବିଜୁବାବୁଙ୍କ ନାଁରେ ଅଛି, ଏଇଟା ଗୋଟେ ବଡ଼ ଗୌରବର ପରିଚୟ ହେବ। ଏବଂ କଟକ ସହର ଯେମିତି ଜନସଂଖ୍ୟା ବଢ଼ୁଛି, ସେ ଦୃଷ୍ଟିରେ ପାର୍କ ସବୁଠୁ ଆକର୍ଷଣୀୟ ହେବ। ଏକକାଳୀନ 5000 10,000 ଲୋକ ଆ ଭିତରେ ରହିପାରିବେ।
ବିଜୁ ପଟ୍ଟନାୟକ ପାର୍କରେ ଅନେକ କାମ ଅଧା ପାନ୍ତରିଆ ହୋଇପଡ଼ିଛି, ଆଉ ଅନେକ ସ୍ଥାନରେ ଦୋଳି ଭାଙ୍ଗି ଯାଇଛି। ପାର୍କ ଭିତରେ 2 ଫୁଟର ଘାସ। ପ୍ରତିଦିନ ଏହି ପାର୍କକୁ ଶତାଧିକ ଲୋକ ଆସନ୍ତି। କିଏ ପ୍ରାତଃ ଭ୍ରମଣ ତ କିଏ ଅବସର ବିନୋଦନ ପାଇଁ ଆସନ୍ତି। ପାର୍କ କାମ ସରିନଥିବାରୁ ଅନେକ ଅସୁବିଧା ହୋଇଥିବା ବେଳେ ଖୁବ୍ ଶୀଘ୍ର ପାର୍କ ଖୋଲିବା ପାଇଁ ଆଶାବାଦୀ ଅଛନ୍ତି ସ୍ଥାନୀୟ ବାସିନ୍ଦା।
ଖୁବ୍ ଶୀଘ୍ର ଖୋଲିବେ ତାଙ୍କ, କାରଣ ଆମର ମେୟର ତାଙ୍କ ପ୍ରତିଶ୍ରୁତି ଅନୁସାରେ ସବୁକିଛି କରିଛନ୍ତି ଏଠି ସେ। ତେଣୁକରି ତାଙ୍କ ପ୍ରତିଶ୍ରୁତି ରକ୍ଷା କରିକିରି ସେ ନିଶ୍ଚୟ ୱିଦିନ୍ ଟାଇମ୍ ସେ କାର୍ଯ୍ୟ ସମ୍ପାଦନ କରିବେ ବୋଲି।
ମେୟରଙ୍କୁ ଡକେଇଲୁ, କମିଶନରଙ୍କୁ ଡକେଇଲୁ, ତିନି ଥର ସେ ଆସିଲେ ଆଉ ଆମେ ତାଙ୍କୁ ପ୍ରପୋଜାଲ୍ ଦେଲୁ। ସେଇ ପ୍ରପୋଜାଲ୍କୁ ଆଉ ଟିକେ ଚେଞ୍ଜ ଚାଞ୍ଜ କରିକି ସେ ଯେଉଁ କାମ କରୁଛନ୍ତି, କାମଟା ଟିକେ ମନ୍ଥର ହେଇଯାଇଛି, କମିଯାଇଛି, କିନ୍ତୁ ଯାହା ହଉ କାମଟା ଭଲ ଯଦି ହେଇଯାଏ, ପୁରା ମାସେ ଭିତରେ ଯାହା କହୁଛନ୍ତି ହେଇଯାଏ, ବହୁତ ଭଲ ଜିନିଷ କଟକ ପାଇଁ ହେବ।
ଯେହେତୁ କଟକରେ ସେତେ ବଡ଼ ପାର୍କ ନାହିଁ, ତେଣୁ କେବେ ବିଜୁ ପଟ୍ଟନାୟକ ପାର୍କର ନିର୍ମାଣ କାର୍ଯ୍ୟ ସରିବ ଓ ଲୋକାର୍ପିତ ହେବ ତାକୁ ଚାହିଁ ବସିଛନ୍ତି କଟକିଆ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।